ଏଠି ରଙ୍ଗରେ ନୁହେଁ, ମଶାଣିର ଚିତା ଭସ୍ମରେ ଖେଳାଯାଏ ହୋଲି। ମହାଦେବଙ୍କ ସହ ହୋଲି ଖେଳନ୍ତି ଶ୍ରଦ୍ଧାଳୁ। ଦେଶରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବେ ହୋଲି ଖେଳିବାର ପରମ୍ପରା କାହିଁ କେଉଁ କାଳରୁ ହୋଇଯାଇଛି। ବାର୍ସାନାରୁ ଲଡୁ ଲଠମାର ହୋଲି ଖେଳାଯାଉଥିବା ବେଳେ ଗୋକୁଳରେ ବାଡ଼ି ଖେଳ ଜମେ। ବୃନ୍ଦାବନରେ ଫୁଲରେ ହୋଲି ଖେଳାଯାଉଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ଦହିହାଣ୍ଡି ଭାଙ୍ଗି ଅବିରରେ ହୋଲି ଖେଳା ହୁଏ। କିନ୍ତୁ ଏଭଳି ଏକ ସ୍ଥାନ ଅଛି, ଯେଉଁଠି ରଙ୍ଗ ନୁହେଁ ବରଂ ମଶାଣି ପାଉଁଶ ତଥା ଚିତା ଭସ୍ମରେ ହୋଲି ଖେଳ ହୁଏ। ମୋକ୍ଷର ସ୍ଥାନ କୁହାଯାଉଥିବା ବାରାଣସୀ ଘାଟରେ ଥିବା ବାବା ବିଶ୍ୱନାଥଙ୍କ ସହ ସଂଘଟିତ ହୁଏ ନିଆରା ହୋଲି ଖେଳ। ଫଗୁଣ ଏକାଦଶୀ ତିଥିରେ ବାବା ବିଶ୍ୱନାଥ ପ୍ରଥମେ ମା ପାର୍ବତୀଙ୍କ ସହ ବିମାନରେ ଆସି ପରିକ୍ରମା କରିବା ମଣିକର୍ଣ୍ଣିକା ଘାଟକୁ ବିଜେ କରନ୍ତି। ସେଠାରେ ଲୋକଙ୍କୁ ଦାହ କରାଯାଉଥିବା ଚିତାଭସ୍ମକୁ ଅଣାଯାଇ ମହାଦେବଙ୍କ ସହ ହୋଲି ଖେଳନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ମହାଦେବଙ୍କ ସହ ଭସ୍ମ ହୋଲି ଖେଳିବା ପରେ ପରସ୍ପରକୁ ଭସ୍ମ ବୋଳାବୋଳି ହୁଅନ୍ତି ଶ୍ରଦ୍ଧାଳୁ। Bureau report, Jagrata 24 news.